ବରଗଡ଼ ଜିଲ୍ଲା ବରାହଗୋଡ଼ା ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ ବ୍ୟବସ୍ଥା। କରୋନା ରୋଗୀଙ୍କ ପାଇଁ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଶୁଭାରମ୍ଭ ହୋଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସିଏସ୍ଆର୍ ଫଣ୍ଡରୁ 11 କୋଟି 50 ଲକ୍ଷ ଟଙ୍କାର ଅନୁଦାନରେ କାର୍ଯ୍ୟକ୍ଷମ ହେବ ହସ୍ପିଟାଲ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶାରେ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଏହି ହସ୍ପିଟାଲ ସହାୟକ ହେବ। ବରଗଡ଼ର ଦାସରୀ ବୀର ରାଜୁ ଏବଂ ଗୁନମ ରାମଚନ୍ଦ୍ର ରାଓ ମେମୋରିଆଲ ଟ୍ରଷ୍ଟ ସହାୟତାରେ ଏଠାରେ 70 ଆଇସିୟୁ ଭେଣ୍ଟିଲେଟର, 50 ମନିଟର, 200 ନମ୍ବର ସିରିଜ ପମ୍ପ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ରାଜ୍ୟ ସରକାର ଯଥା ସମ୍ଭବ ଦାୟିତ୍ୱ ନେଇଛନ୍ତି। ସ୍ୱାସ୍ଥ୍ୟ ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ମେଡିକାଲ ଫେସିଲିଟି ବଢୁ, ଯୋଉ କଥା ସୁରେଶ ବାବୁ ଏଠି ଉଲ୍ଲେଖ କରିଲେ, ଭେଣ୍ଟିଲେଟର ତ ହସ୍ପିଟାଲରେ ଲାଗିଲା, ସିଲିଣ୍ଡର ପାଇଁ ଆଉ କନସେନ୍ଟ୍ରେଟର ପାଇଁ ବି କିଛି ପଦକ୍ଷେପ ରାଜ୍ୟ ସରକାର ବି ନେଇଛନ୍ତି। ଆମେ ବି ଭାରତ ସରକାର ଆଡୁ କିଛି ସେ ପାଇଁ ବ୍ୟବସ୍ଥା କରାଯାଉଛି। ତାର ଛାଡିକି ଏ ଅଞ୍ଚଳ ପାଇଁ ମୁଁ ଆଜି କଣ କରାଯାଇ ପାରିବ ତାକୁ ହାତକୁ ନ ଲାଗିଲା ପର୍ଯ୍ୟନ୍ତ କହିବା ଉଚିତ ହବ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଆପଣଙ୍କର ଯୋଉ ଅପେକ୍ଷା ଅଛି, ଏ ଅଞ୍ଚଳର ଯୋଉ ଅପେକ୍ଷା ଅଛି ପଶ୍ଚିମ ଓଡ଼ିଶା ପାଇଁ ଭେଣ୍ଟିଲେଟର, କନସେନ୍ଟ୍ରେଟର, ଅକ୍ସିଜେନ, ଅକ୍ସିଜେନ ଯୁକ୍ତ ବେଡ୍, ରାଜ୍ୟ ସରକାରଙ୍କ ସାଙ୍ଗରେ ମୂଳତଃ ସହଯୋଗୀ ହେଇକି ରେମଡେସିଭିର ହଉ, ଟୋସିଲିଜୁମାବ ହଉ, ଏଗୁଡ଼ିକ ଅଧିକା କେମିତି ଉପଲବ୍ଧ ହବ, ଟୀକା କେମିତି ଅଧିକା ଆସିବ, ତା ପାଇଁ ଏହି ସଙ୍କଟର କ୍ଷଣରେ ଆମେ ସମସ୍ତେ ଏକାଠି ହେଇକି କାମ କରିବାର ଆବଶ୍ୟକତା। ଆଜି ଆମ ସମସ୍ତେ ଆମେ ଜିଲ୍ଲାରେ ମୁଁ ମୁରଲୀ ବାବୁଙ୍କୁ ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିଥିଲି ଯେ ମୁରଲୀ ବାବୁ, ତୁମେ ହସ୍ପିଟାଲ ବନେଇଲା ବେଳେ ସମସ୍ତଙ୍କୁ ଏକାଠି କର, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସବୁ ସରପଞ୍ଚଠୁ ଆରମ୍ଭ କରିକି ରାଜ୍ୟସଭା ପର୍ଯ୍ୟନ୍ତ ସବୁ ମାନନୀୟ ଜନପ୍ରତିନିଧି ମାନଙ୍କୁ ପଚାର, ପରାମର୍ଶ ନିଅ, କଣ ଅଧିକା କରାଯାଇ ପାରିବ ତାର ଯୋଜନା ବାହାର କର, ରାଜ୍ୟ ସରକାର ସାମ୍ନାରେ ରଖ, ଆମ ସାମ୍ନାରେ ରଖ। ମୁରଲୀ ବାବୁ ସେଭଳିଆ ଗୋଟେ ଉଦ୍ୟମ କରିଛନ୍ତି, ଏଇଟା ଗୋଟେ ଧନ୍ୟ ଭଲ ପ୍ରୟାସ।